ବୋଧହୁଏ 30ରୁ 40 କେଜି ପାଖାପାଖି ଜଣାପଡ଼ୁଛି ଆସିଛି। ତାପରେ ତ ପ୍ରଥମ ବର୍ଷ।
ପ୍ରଥମ ବର୍ଷ?
ଫୁଲ ଟାଇମ୍ରେ ମୋର ଗୋଟେ ବ୍ଲାକ୍ ଗୋଟେ ଫଙ୍ଗସ୍ ଲାଗିଯାଇଥିଲା। ସେଟା ମୁଁ ଟିକେ ମୋର ବୁଝାମଣା ଭୁଲ ହେଇଛି ପ୍ରଥମ ଥର। କାଲି ତ ଓପନିଂ କରିଥିଲି, ସେ 50 ଟଙ୍କା ରେଟ୍ରେ, ଆମର ଏଠି 60 ଚାଲୁଛି, ମୁଁ ଏଠି 50 ଟଙ୍କା ରେଟ୍ରେ ଦିଅ କହିଲି। 50 ଟଙ୍କା ଗ୍ରୀନ୍ଟା 50 ଟଙ୍କା ଲେଖା ପଡ଼ିଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିବେ ଏପୁଲ ବେର୍ ଫଳ ବାବଦରେ। ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, କିଛି ପ୍ରତିଷ୍ଠିତ ପ୍ରିଣ୍ଟ ମିଡ଼ିଆ ଏବଂ କିଛି ପ୍ରତିଷ୍ଠିତ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ଏମାନେ ଏଇ ଯେଉଁ ଏପୁଲ ବେରି ଦେଖୁଛନ୍ତି ଆପଣମାନେ, ୟା ବାବଦରେ ଭୁଲ ଭାଲ ଇନଫର୍ମେସନ୍ ଲୋକମାନଙ୍କୁ ଦେଉଛନ୍ତି। ଇଏ ପ୍ରକୃତରେ ସେଉ ଗଛ ନୁହେଁ କି ସେଉ ଫଳ ଇଏ ନୁହେଁ, ମାନେ ଯେଉଁଟା ଏପୁଲ କହୁଛନ୍ତି ତା ନୁହେଁ। ଇଏ ହେଉଛି ଏପୁଲ ବେରି, ଯେଉଁଟାକୁ ଲୋକମାନେ ସାଧାରଣତଃ ଥାଇଲାଣ୍ଡ ବରକୋଳି କହୁଛନ୍ତି, କାଶ୍ମୀରୀ ବରକୋଳି କହୁଛନ୍ତି, କିନ୍ତୁ ଏହାର ପ୍ରକୃତ ନାଁ ହେଉଛି କାଶ୍ମୀରୀ ସୁନ୍ଦରୀ ଏପୁଲ ବେର୍। ଏବଂ ଏହାର ଅନ୍ୟାନ୍ୟ ଭେରାଇଟି ମଧ୍ୟ ରହିଛି, ଯେମିତିକି ଆପଣଙ୍କର ବଲ୍ ସୁନ୍ଦରୀ ଏପୁଲ ବେର୍, ଗ୍ରୀନ୍ ଏପୁଲ ବେର୍ ଏବଂ ଆପଣଙ୍କର ଯେଉଁ ରହୁଛି ସିଡ଼ଲେସ୍ ଏପୁଲ ବେର୍। ଏଇସବୁ ୟାର ଚାରି ପାଞ୍ଚଟି ଭେରାଇଟି ରହିଛି। ତ ଆଜିର ଏଇ ଭିଡ଼ିଓଟିରେ ଆମେ ଜଣେ ଚାଷୀ ଭାଇଙ୍କ ସହିତ ଆଲୋଚନା କରିବୁ ଏବଂ ଏଇ ଯେଉଁ କୋଳି ଚାଷ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେବୁ। ତେବେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଯେଉଁ ଭିଡ଼ିଓଟି ଆମେ କରୁଛୁ, ଇଏ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆପଣମାନେ ଓଡ଼ିଶାର ଯେକୌଣସି ଜାଗାରେ ଏଇ ଯେଉଁ କୋଳି ଚାଷକୁ ଖୁବ୍ ଭଲ ଭାବରେ କରିପାରିବେ। ଏଇ ଯେଉଁ କୋଳି ଚାଷ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ଏପୁଲ ବେର୍ ଫାର୍ମର ଚାଷୀ ଭାଇ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦର୍ଶକମାନଙ୍କୁ ଦିଅନ୍ତୁ।
ମୁଁ ହେଲା ସନ୍ତୋଷ କୁମାର ସି, ଗାଁ ହେଉଛି ସିଙ୍ଗଡ଼ା, ବ୍ଲକ ଶୁଳିଆପଦା, ବାଘଡ଼ା ଜିପି, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ଜାଗାରେ ଆପଣ ଏପୁଲ ବେର୍ ଚାଷ କରିଛନ୍ତି, କେତେ ଏକର ଜାଗାରେ କରିଛନ୍ତି ଆପଣ?
ଏଠି 2 ଏକରରେ ମୁଁ ଚାଷ କରିଛି। 400ଟା ଗଛ ଲଗେଇଛି, 10 ବାଇ 10।
କୋଉ କୋଉ ଭେରାଇଟି ବର୍ତ୍ତମାନ ଲଗେଇଛନ୍ତି?
ବର୍ତ୍ତମାନ ଗ୍ରୀନ୍ ଆପେଲ ବେର୍ ରହିଛି, ବୋଲସୁନ୍ଦରୀ ରହିଛି ଏବଂ କାଶ୍ମୀର ଆପେଲ ବେର୍, ତିନି ଭେରାଇଟିର ଲାଗିଛି ବର୍ତ୍ତମାନ।
ଆଚ୍ଛା, ଆମେ ମଧ୍ୟ ଦେଖୁଛୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଗ୍ରୀନ୍ ଏପୁଲ ବେର୍ ଦେଖୁଛନ୍ତି ଆପଣମାନେ, କେତେ ସୁନ୍ଦର ଭାବରେ ଫଳ ହେଇଛି। ଆଚ୍ଛା, ଆମକୁ ଲାଗୁଛି ଯେ ଏ ଗଛରେ ଯେତିକି ଫଳ ହେଇଛି, ଗଛ ତ ମାନେ ନଇଁଗଲାଣି, ମାନେ ଆପଣଙ୍କର ଗଛ ଭାଙ୍ଗିବାର କିଛି ଚାନ୍ସ ରହୁଛି କି ଯେତିକି ଫଳ ହେଇଛି?
ହଁ, ଭାଙ୍ଗି ଯାଇଛି ସାର୍। ସେ ସାଇଡ଼୍ରେ ପୁରା ଟୋଟାଲ ଦେଖନ୍ତୁ, ସେଇ ଆଗ ଗଛଟା ପୁରା ଭାଙ୍ଗି ଯାଇଛି, ନାହିଁନି, ତାର ଆଗ ଗଛଟା ବି ଭାଙ୍ଗି ଯାଇଛି। ମାନେ ସମ୍ପୂର୍ଣ୍ଣ ବହୁତ ଜୋରରେ ହେଲା, ଗୋଟେ ଗୋଟେ ଡାଳରେ ମେଞ୍ଚେ ମେଞ୍ଚେ ହେଲା, ତ ସେଥିପାଇଁ ଆଉ
ଖୁବ୍ ସୁନ୍ଦର ମଧ୍ୟ ଫଳ ହେଇଛି ଆମେ ଦେଖୁଛୁ। ଇଏ କେତେ ବର୍ଷର ଗଛ ହେବ?
ମୁଁ ଫେବୃଆରୀରେ ଲଗେଇଥିଲି। ଭୀମମେଳା ହୁଏ ସେଇ ଦିନର, ଯେଦିନ ଘଟ ଉଠେ ସେଦିନ ହିଁ ଲଗେଇଥିଲି ଫେବୃଆରୀରେ, ଏଇ ଗଲା 21ର।
ମାନେ ଏଇ ବର୍ଷ 2021 ଫେବୃଆରୀରେ ଲଗେଇଥିଲେ।
ଫେବୃଆରୀରେ ଲଗେଇଥିଲି।
ଇଏ ଆମେ ଦର୍ଶକ ବନ୍ଧୁ ସୁଟିଂ କରୁଛୁ 2021 ମସିହା ଡିସେମ୍ବର ମାସରେ। ତେବେ ଯେଉଁ ପ୍ରକାର ଫଳ ହେଇଛି, ଆପଣଙ୍କୁ ଗୋଟେ ଗୋଟେ ଯେଉଁ ଗଛ ରହିଛି, ଗଛରୁ କେତେ ପ୍ରଡକ୍ସନ୍ ଆସୁଛି?
ପ୍ରଡକ୍ସନ୍ ତ ମୁଁ ତ ଅନୁମାନିକ ମୁଁ କହିପାରିବି, ମୋଟାମୋଟି ବୋଧହୁଏ 30ରୁ 40 କେଜି ପାଖାପାଖି ଜଣାପଡ଼ୁଛି ଆସିଛି। ତାପରେ ତ ପ୍ରଥମ ବର୍ଷ।
ପ୍ରଥମ ବର୍ଷ?
ମୁଁ ହାରଭେଷ୍ଟିଂ ଫାଷ୍ଟ ଓପନିଂ ଖାଲି ଅଳ୍ପ କରିଥିଲି ଯେ ଡାଳ ଫାଳ ଭାଙ୍ଗି ଯାଇଥିଲା।
ଆଚ୍ଛା, ୟାକୁ ଯେଉଁ ଲଗେଇବାର ପ୍ରକୃତ ସମୟ କେଉଁ ସମୟ?
ସମୟ ସାରା ଫେବୃଆରୀ ହିଁ ସବୁଠୁ ଟପ୍। ଫେବୃଆରୀ ମାର୍ଚ୍ଚ ଭିତରେ ଲଗେଇଲେ ତାର ଗ୍ରୋଥ୍ ଆଉ ତାର ଜିନିଷ ସବୁ ବହୁତ ସୁନ୍ଦର ହେଉଛି ଗଛ। ଆଜି ପର୍ଯ୍ୟନ୍ତ ଫେବୃଆରୀ ଲଗେଇଛି, ଏତିକି ବଡ଼ ତ ଗଛ ହେଇଛି।
ତଥାପି ଆପଣଙ୍କର ଯେଉଁ ଗଛ ଯାକ ଲଗେଇଛନ୍ତି, ଦୂରତା କେତେ କ'ଣ ରହିଛି, ଗଛକୁ ଗଛ ଦୂରତା ଏବଂ ଧାଡ଼ିକୁ ଧାଡ଼ି ଦୂରତା କେତେ କ'ଣ ରହିଛି?
ଧାଡ଼ିକୁ ମୁଁ ସାରା ସିଏ କହିଥିଲେ 8 ବାଇ 10ରେ ଦେଇତେ, ତଥାପି ମୁଁ ମାନେ 10 ବାଇ 10ରେ ମୁଁ ଦେଇଦେଇଛି ଟିକେ ଡିଷ୍ଟାନ୍ସ।
ସବୁ ଯାକ 10 ଫୁଟ ବାଇ 10 ଫୁଟ?
10 ଫୁଟ 10 ଫୁଟରେ ଲାଗିଛି।
ଯେତେବେଳେ ଫଳ ଆସୁଛି, ଧରନ୍ତୁ ଏଇ ଗଛଟିରେ ଫଳ ଆସିଛି, ଇଏ ହେଉଛି କେଉଁ ଭେରାଇଟି?
ଏଇଟା କାଶ୍ମୀରୀ ଆପେଲ ଏଇଟା।
କାଶ୍ମୀରୀ ସୁନ୍ଦରୀ ଆପେଲ ବେର୍।
ସୁନ୍ଦରୀ ଆପେଲ ବେରଟା।
ଆମେ ଦେଖୁଛୁ ଏଇଥିରେ ଆପଣଙ୍କର ଗୋଟେ ବାଉଁଶଟେ ଲଗେଇଛନ୍ତି, ଯେଉଁଟାକି ଗଛକୁ ସପୋର୍ଟ କରିକି ରଖିଛି।
ଆଜ୍ଞା।
ମାନେ ଏଇଟା କାହିଁକି ଲଗେଇଛନ୍ତି? ଯେଉଁ ଫଳ ଅଧିକ ହେଇଛି, ଗଛ ନଇଁ ଯାଉଛି ନା କ'ଣ ହେଉଛି?
ହଁ, ଗଛ ସିଏ ଆମେ ଯାହା ପାଖରୁ ଆଣିଥିଲି ବି, ସିଏ ଆମକୁ କହିଥିଲେ ଯେ ଗଛକୁ ଫୁଲ ହେବା ଆଗରୁ ଦେଇଦେବ ସବୁ ଖୁଣ୍ଟି। କ'ଣ ପାଇଁ ପୁରା ଗଛ ବହୁତ ଲୋଡ଼ ନେବ, ଫଳ ବହୁତ ବଡ଼ ହେବ।
କେଠି କେମିତି କ'ଣ ଡାଳ ଫାଳ ବି ଭାଙ୍ଗିଯିବ, ସେଇଥିପାଇଁ ସେଇଟା ସପୋର୍ଟ ପାଇଁ ରଖିଛି ଆଉ କି।
ଯେଉଁ ବାଉଁଶ ଲଗାଉଛନ୍ତି, କେତେ ମାସ ପରେ ବାଉଁଶ ଲଗେଇବା ପାଇଁ ପଡ଼ୁଛି?
ବାଉଁଶ ଆପଣଙ୍କର ସେଇ ଫୁଲ ଆସିବାର ଟିକେ ଆଗରୁ ଆମେ ବାଉଁଶଟାକୁ ଲଗେଇ ଦେଉଛୁ। ଦେଲେ ଆଉ ଫୁଲ ବି ଝଡ଼ିବନି ସେତେବେଳେ, ଆଉ ଫଳ ବି ଝଡ଼ିବନି।
ମାନେ ଗଛକୁ ଷ୍ଟ୍ରଙ୍ଗ, ମାନେ ଷ୍ଟ୍ରଙ୍ଗ କରିକି ରଖିପାରିବ ବାଉଁଶ।
ରଖିପାରିବ ବାଉଁଶଟା।
ତେବେ ଗଛ ଯେଉଁ ଆପଣ ଲଗେଇଛନ୍ତି, ଆମେ ଦେଖୁଛୁ ଖୁବ୍ ସୁନ୍ଦର ମଧ୍ୟ ଫଳ ହେଇଛି ଏବଂ ଏଇ ଯେଉଁ ଫଳର ରଙ୍ଗ ମଧ୍ୟ ସୁନ୍ଦର ରହିଛି। ଯେଉଁ ଲଗେଇଲେ ଆପଣ, ପାଖାପାଖି ଗୋଟେ ବର୍ଷ ଭିତରେ ଇଏ ଆପଣ ଗଛ ଲଗେଇକିରି ଫଳ ମଧ୍ୟ ଆପଣ ପାଇଗଲେଣି।
ଆଜ୍ଞା।
ଖତ ସାର କେମିତି କ'ଣ ଦେଉଛନ୍ତି ୟାକୁ?
ଖତ ସାର ସାର୍ ମାସିରେ ମୁଁ ଟ୍ରିଟମେଣ୍ଟ କରୁଛି।
ପ୍ରତ୍ୟେକ ମାସ ଦେଉଛନ୍ତି?
ପ୍ରତ୍ୟେକ ମାସ ଦିଏ। ସିଏ ତ 22 ଦିନରେ କହିଥିଲେ, କିନ୍ତୁ 22 ଦିନରେ ସମ୍ଭବ ବି ହେଲାନି। ତ ମାସିରେ ଥରେ DAP ଥରେ ଦେଉଛି, ତ 10-24 ଥରେ ଥରେ ଦେଉଛି, ମାନେ ଅଲ୍ଟରନେଟ୍ରେ ସବୁ ମୁଁ ପ୍ରୟୋଗ କରୁଛି। ମାସରେ ଥରେ ଥରେ। ତାପରେ ଏ ଅବସ୍ଥାକୁ ଆସିଛି।
ଆଚ୍ଛା, ଯେଉଁ ସମୟରେ ଯେଉଁ ସମୟରେ ଫୁଲ ଆସିଲା, ଫୁଲରୁ ଫଳ ହେବା ପାଇଁ ସେ ସମୟରେ କିଛି ସାର ଖତ ଦେଉଥିଲେ କି?
ହଁ, ସେ ଟାଇମ୍ରେ ବି ଦେଇଛି ମୁଁ। ଠିକ୍ ଫୁଲ ହେବାର ଆଗରୁ ଆପଣଙ୍କର ଅଗଷ୍ଟ ମାସ ଲାଷ୍ଟ, ସେପ୍ଟେମ୍ବର ଫାଷ୍ଟରେ ମାନେ ଟୋଟାଲ ସମସ୍ତଙ୍କୁ ଖତ ଫତ ଭଲ ଭାବରେ ଦେଇକି ତାକୁ ରଖିଥିଲି। ତାପରେ ମୁଁ ହରମୋନ୍ ସ୍ପ୍ରେ, ମାନେ ସ୍ପ୍ରେ ଚାଲିଛି, ଉପରେ ମୁଁ ଖତ ଦେଉଛି, ମାନେ ଯେଟାକି ସ୍ପ୍ରେ ଦ୍ୱାରା ଯେଉଁ
ସ୍ପ୍ରେ ଦ୍ୱାରା କେଉଁ କେଉଁ ସାର ଦେଉଛନ୍ତି?
ମୁଁ NPK ଦେଉଛି ଏବଂ ବୋରନ୍ ଦେଉଛି। ଆଉ ଫୁଲ ଟାଇମ୍ରେ ମୋର ଗୋଟେ ବ୍ଲାକ୍ ଗୋଟେ ଫଙ୍ଗସ୍ ଲାଗିଯାଇଥିଲା, ସେଟା ମୁଁ ଟିକେ ମୋର ବୁଝାମଣା ଭୁଲ ହେଇଛି ପ୍ରଥମ ଥର। ଆମିଷ୍ଟାର ଟପ୍, ଯେଟାକି ସମସ୍ତେ ୟୁଜ୍ ଦରକାର ଆଜିକା ଦିନରେ, ସେ ଠିକ୍ ଫୁଲ ଟାଇମ୍ରେ ନିହାତି ଦେବା ଦରକାର, ଯେଟାକି ଟୋଟାଲ କୌଣସି ପ୍ରକାର ତାକୁ ଫାଙ୍ଗିସାଇଡ଼୍ର ଆଟାକ୍ କରିବନି। ତେଣୁ ସେଇଟା ଆଣି ଦେଲାବେଳେ ମୋର ବନ୍ଦ ହେଇଛି, ନହେଲେ ସରିଯାଇଥାନ୍ତା ଆଜି।
ଆଚ୍ଛା, ମାନେ ଫୁଲ ସେ ସମୟରେ କ'ଣ ଝଡ଼ୁଥିଲା ନା ଫୁଲରେ ଫଙ୍ଗସ୍ ଭଳିଆ ଧଳା ଧଳା ହେଇଯାଉଥିଲା ନା କେମିତି କ'ଣ?
କଳା କଳା ମୁଁ ସ୍ପଟ୍ ଦେଖିଲି।
ଆଚ୍ଛା, କଳା।
ମାନେ ଆପଣଙ୍କର ଫଳରେ କଳା ଦେଖିଲି।
ଯେଉଁ 400 ଗଛ ଆପଣ ଲଗେଇଛନ୍ତି, ପ୍ରଥମ ବର୍ଷ ଇଏ ଯେତିକି ଫଳ ହେଇଛି, ଆପଣ ଭାବୁଛନ୍ତି କେତିକି ଫଳ ଆପଣ ବିକ୍ରି କରିବେ?
ମୁଁ ତ କଳ୍ପନା କରିପାରୁନି କେତେ କ'ଣ ହେବ। ଯାହା ହଉ, ଅନୁମାନିକ ମୋଟାମୋଟି କେ ଗଛରେ ମାନେ ଅଳ୍ପ ଅଳ୍ପ ସେ ଫାଙ୍ଗିସାଇଡ଼୍ ଦ୍ୱାରା ଟିକେ ଆକ୍ରାନ୍ତ ଯେ ଗଛ ସେଟା 10 କେଜି 15 କେଜି ଆସୁଛି, ନହେଲେ ଆଉ 30 40 ଏଇଟା ଏଭବ ରହୁଛି।
ତଥାପି ଆମେ ଦେଖୁଛୁ ଏଇ ଯେଉଁ ଗ୍ରୀନ୍ ଆପଲ୍ ବେରି, ଇଏ ମଧ୍ୟ ଫଳ ସାଇଜରେ ବହୁତ ବଡ଼ ଅଛି।
ଆଜ୍ଞା, ଥରେ ହାରଭେଷ୍ଟ କରିଦେଇଛି।
ୟାକୁ ଥରେ ତୋଳି ସାରିଲେଣି?
ଆଜ୍ଞା, ଥରେ ତୁଳି ସାରିଛି।
ଆଚ୍ଛା, ଇଏ ପୁରା ହାର ଭଳିଆ ହେଇଛି।
ଆଜ୍ଞା।
ଯୋଉଠିକି ଆପଣ ଯଦି ଡାଳକୁ ଧରାଯାଏ, ତା ଡାଳର ଓଜନ ପାଖାପାଖି 1.5 କେଜି ଭଳିଆ ହେବ। କାହିଁକିନା ଏଥିରେ ଯେତିକି ଫଳ ହେଇଛି, ଏ ଡାଳକୁ ସିଏ ମାନେ ନୁଆଇଁ ଦଉଛି। ପ୍ରତ୍ୟେକ ଡାଳକୁ କ'ଣ
ଏଇଟା ଡାଳଟା ଭାଙ୍ଗି ଯାଇଛି, ଦେଖନ୍ତୁ।
ଆଚ୍ଛା, ଏଇଠୁ ଭାଙ୍ଗି ହଁ, ଆଚ୍ଛା, ୟାର ପ୍ରତ୍ୟେକ ପ୍ରତ୍ୟେକ ଡାଳକୁ ୟାର ଯୋଉ ବାନ୍ଧିବା ଦରକାର କି କେବଳ ମୁଖ୍ୟ ଡାଳକୁ ବାନ୍ଧିଦେଲେ ମଧ୍ୟ ସିଏ ଗଛ ରହିବ?
ସେଇଟା ସେ ତଳରେ ନାଇଁ, ଭାଙ୍ଗି ଯାଇଛି। ସେ ଲୋଡ୍ ନେଇଛି ବହୁତ। ନା ସାର୍, ଖୁଣ୍ଟ ସମେତ ଦଉଡ଼ି ଦି ସାଇଡ୍ ନିହାତି ଦେବ, ଯେଟାକି ତାର ହଉ କିମ୍ବା ପ୍ଲାଷ୍ଟିକ ଯେ ସୂତା ମିଳୁଛି, ଧଳା ସୂତା ଦେଇକି ଟାଣିକି ରଖିକିରି ଏ ଡାଳକୁ ସବୁ ଝୁଲେଇତେ କହୁଥିଲେ, କିନ୍ତୁ ସେ ପ୍ରୋସେସଟା ମୁଁ ସେ ପିରିୟଡ଼ ପାଇପାରିଲିନି।
ଆଚ୍ଛା ହଁ ହଁ
ଆଉ ତେଣୁ ଯେହେତୁ ହେଇଯାଇଛି, ଆଉ କିଛି କରିବାର ନାହିଁ। ଆଉ ଏ ବର୍ଷ ଯାହା ବି ହଉ ହେଇଯାଉ ଏ ବର୍ଷ, ଆଉ 2022 ସାଲରେ ଯାହା ହେବ ଆଉ କି।
ହଁ, ଆମେ ଦେଖୁଛୁ ଆପଣଙ୍କ ସେପଟେ ସ୍ପ୍ରେ ଚାଲିଛି ବର୍ତ୍ତମାନ। ଯେହେତୁ ଫଳ ଅଛି, ବର୍ତ୍ତମାନ କୋଉ ସ୍ପ୍ରେ କରିବା ଦରକାର ପଡୁଛି?
ଫଳ ଅଛି, ମୁଁ NPK ଦେଉଛି ଏବଂ ଫାଙ୍ଗିସାଇଡ଼୍ ପାଇଁ ଆପଣଙ୍କର ସେଟା ଆମିଷ୍ଟାର ଟପ୍ ଦେଇଥିଲି ଥରେ। ତାପରେ ନେକ୍ସଟଟା ହେଉଛି ଦୁଇଟା ଜିନିଷ ଦେଉଛି, ଦୁଇଟା ଜିନିଷ ଫାଙ୍ଗିସାଇଡ଼୍ ଏବଂ ଏଟା ମିକ୍ସିଂ କରି ମାରୁଛି NPK।
ଆଚ୍ଛା, ମାନେ ଫଳ ଥିବା ସମୟରେ ୟାକୁ ସ୍ପ୍ରେ କରିବା ଦରକାର।
ଫଳ ଟାଇମ୍ରେ ବୋରନ୍ ଥରେ ସ୍ପ୍ରେ କରିଛି ଆଗରୁ ଏବଂ ତାପରେ ଏଇ ଜିନିଷ NPK ଦେଉଛି, ମାନେ ଫଳଟାକୁ ଗ୍ରୋଥ୍ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ନିହାତି ଯୋଗାଇବ।
ହୁଁ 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 ଜଳ ଯୋଗାଣଟା ଗୋଟେ ବହୁତ ବଡ଼ ସମସ୍ୟା ଜିନିଷଟି, କାହିଁକିନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ସବୁ ଜାଗାରେ ଡାହି ଜାଗା, ଯେଉଁଠିକି ପାଣିର ସମସ୍ୟା ଟିକେ ଥାଏ। ଏଠି ଯେଉଁ ପାଣି ଆପଣ ଦେଉଛନ୍ତି, କେତେ ଦିନ ଅନ୍ତରେ ପାଣି ଦେଉଛନ୍ତି ବା ଇଏ ଯେଉଁ ଗଛ, ଇଏ ପାଣି କେତେ ଆବଶ୍ୟକ କରିଥାଏ?
ପାଣି ଇଏ ସାର୍ ଆବଶ୍ୟକ କରିବ ମିନିମମ୍ 7 ଦିନରେ ନିହାତି ଥରେ ୟାକୁ ଭରପୁର ପାଣି ଦିଆହେଉଛି।
7 ଦିନରେ ନିହାତି ଥରେ।
ପ୍ରତ୍ୟେକ ସପ୍ତାହକୁ ଥରେ ପାଣି ଡ୍ରିପ୍ର ବ୍ୟବସ୍ଥା କରିଛନ୍ତି କି ପାଣି ମଡ଼େଇକିରି ଦେଉଛନ୍ତି?
ପ୍ରତ୍ୟେକ ସପ୍ତାହକୁ ମୁଁ ଥରେ ପାଣି ଦେଉଛି। ନା, ମୁଁ ମଡ଼େଇକିରି ଦେଉଛି। ସେଇ ବନ୍ଦୋବସ୍ତ କରିନି ସ୍ପ୍ରେର। ପାଣି ମଡ଼େଇକି ଦେଉଛି, ଯାହା ଜମିରେ ମାଡ଼ିକି ଚାଲୁଛି ଆଉ କି।
ଯେହେତୁ 10 ଫୁଟ ବାଇ 10 ଫୁଟରେ ଗଛ ଲଗେଇଛନ୍ତି, ଆପଣଙ୍କର ମଝି ଜାଗାରେ ତ ବିଭିନ୍ନ ପ୍ରକାର ଘାସ ହେଇଯାଉଛି।
ସାର୍।
ତାକୁ କେମିତି ସଫା କରୁଛନ୍ତି?
ତାକୁ ଆଜ୍ଞା ଘାସ ମାରା ମୁଁ ମାରି ଦେଉଛି। ଘାସ ମାରା ମିଳୁଛି। ଏଇ ଜିନିଷ ସବୁ ଜୁଣ ଆଉ ଆମର ସେ କିସ କୁଶ ଲୋକ କୁହନ୍ତି, ସେଇଆକୁ ଘାସ ମାରିକି ମାରିছে ଏହାକୁ ସବୁ।
ଆଚ୍ଛା ଆଚ୍ଛା ଯେତେବେଳେ ଘାସ ମରା ମାରୁଛନ୍ତି, ସେ ସମୟରେ ଗଛକୁ କୌଣସି କ୍ଷତି ହଉନି?
ତେଣୁ ଘାସରେ ରହିଲେ ପ୍ରୋବ୍ଲେମ ଅଛି। ନା, ଗଛକୁ ଆମେ ବଜେଇତେ ଦଉନି। ମାନେ ଟୋଟାଲ ପୁରା ତଳରେ ତଳରେ ମାରି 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 ତାକୁ ନଉଛି।
ମାନେ ସ୍ପ୍ରେ କରିବା ସମୟରେ ଯୋଉ ଭଲ ଭାବରେ ଧ୍ୟାନ ଦେଇକିରି ସ୍ପ୍ରେ କରିବା ପାଇଁ ପଡ଼ିବ।
ଧ୍ୟାନ ଦେଇକି କରତେ ହେଉଛି ଆଜ୍ଞା।
ତେବେ ନିଶ୍ଚିତ ଭାବରେ ଗୋଟେ ନୂଆ ଜିନିଷଟେ କରିଛନ୍ତି ଏବଂ ଆମ ଦର୍ଶକମାନଙ୍କର ବହୁତ ଗୁଡ଼ିଏ ପ୍ରଶ୍ନ ଥାଏ ଏଇ ଯେଉଁ ଆପଲ୍ ବେରି ବାବଦରେ। ଆମେ ମଧ୍ୟ ଦେଖୁଛୁ, ଏଇ ଯେଉଁ ଫଳିଛି ଫଳ, ପ୍ରକୃତରେ ଦେଖିବା ପାଇଁ ବହୁତ ଖୁସି ଲାଗୁଛି, କାହିଁକି ନା ପୁରା ହାର ଭଳିଆ ହେଇଛି। ୟାକୁ ଯେତେବେଳେ ପ୍ରଥମ କରି ଆପଣ ଚାଷ କରିଲେ, ଜମି ପ୍ରସ୍ତୁତି କେମିତି ଥିଲା? ମାନେ ଯେଉଁ ମାଟି ପ୍ରଥମେ ହଳ କରିକି ଖତ ସାର ଦେଇଥିଲେ କି କ'ଣ କେମିତି କରିଥିଲେ, ଟିକେ ଦର୍ଶକମାନଙ୍କୁ ବିସ୍ତୃତ ଭାବରେ କୁହନ୍ତୁ।
ହଁ, ପ୍ରଥମ ଏଠି ବୁବେଇ ଚାଷ ହେଇଥିଲା, କିନ୍ତୁ ବୁବେଇ ହେଲାନି ଠିକ୍ କରି, ଲୋକମାନେ ଏପଟ ସେପଟ କରିଦେଲେ ଏବଂ ଘାସ ବହୁତ ପ୍ରକାର ଥିଲା। ତେଣୁ ମୁଁ ଫାଷ୍ଟ ମିନିମମ୍ 4ରୁ 5 ଥର ଭଲ ଭାବରେ ମାଟିଟାକୁ ପୁରା ଉର୍ବର କଲି। ରୁଟାରରେ 2 ଥର, ଏମିତି ଖାଲି ନଙ୍ଗଳରେ ବି କରିଛି। 5 ଥର କାନ୍ତର କରିସାରିଲା ପରେ ସେ ମାଟିରେ ଫେବୃଆରୀ ମାସ, ଠିକ୍ ଫେବୃଆରୀ ମାସରେ ହିଁ ଆଣିଲି ଚାରା ଏବଂ ଫେବୃଆରୀ ମାସ ଭିତରେ ହିଁ ଚାରାଟାକୁ ରୋପଣ କରିବା ଆଗରୁ ବୋରନ୍, ଜିଙ୍କ, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ସାର ଦେଇକି, ଗ୍ରୋମୋର, DAP ଦେଇକି ତାକୁ 7 ଦିନ କାନ୍ତ ରଖିଦେଲି ଗାତକୁ ଗାତ ଗାତ କରିକରି 10 ବାଇ 10ରେ ଛାଡ଼ି ଛାଡ଼ି। ତାପରେ ମୁଁ 10 ଦିନ ପରେ ତାକୁ ରୋପଣ କଲି ଗଛଟାକୁ। ତାପରେ ମାସରେ ଥରେ ତାକୁ ପୁରା ଫୁଲ୍ ଟ୍ରିଟମେଣ୍ଟ ଦେଲି, ଘାସ ଫାସ ଯେମିତି ନ ଯାଏ, ଯେମିତି ଇଏ ହୁଏ, ସେଇ ଟାଇପ୍ର କରି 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 ଚାଲିଲି। ୟାର ଗୋଟେ ପ୍ରୋସେସ୍ ହେଉଛି, ଯଦି ଆଜି ଆମେ DAP ଦେଲି ଏ ମାସ, ନେକ୍ସଟ ମାସ ନିହାତି ମାନେ 10 26 26 ସେଇଟା ଦେବା। ମାନେ ସବୁବେଳେ ଅଲ୍ଟରନେଟ୍ ଦେଲେ ୟାର ପ୍ରୋସେସଟା ଏଇ ପ୍ରକାର ହେଇଛି, ସେ ଯେ ଟାଇପ୍ର କହିଛନ୍ତି।
ଆଜ୍ଞା, ଲଗେଇବା ପରେ, ଗଛ ଲଗେଇବା ପରେ କିଛି ଗଛ ମର୍ଟାଲିଟି ବା କିଛି ଗଛ ମରିଲା କି ନା ସବୁ ଯାକ ଗଛ ଭଲ ଭାବରେ ଗ୍ରୋ କଲା?
ମୋର ଚାରିଟା ଗଛ ମରିଛି।
400 ଗଛରୁ ଚାରିଟା ଗଛ?
ଚାରିଟା ଗଛ ମରିଛି। ଚାରିଟା ଗଛରୁ ମୁଁ 2ଟା ଗଛ ଦେଖିଲି ଉଇ ତଳରେ ଖାଇଯାଇଥିଲା, ଯେଟାକି ଉଇର ମେନ୍ ସମସ୍ୟା। ହଁ, ଆଉ ପ୍ରଥମ ଯେତେବେଳେ ଗାଢ଼ଟା ଖୋଳିଲି, ମୁଁ ଉଇ ସ୍ପ୍ରେ କରିଥିଲି ଏବଂ ଗାମାସିନ୍ ବି ଦେଇଥିଲି। ଗାଢ଼ ସାଇଜଟା ମୁଁ କରିଥିଲି ଆପଣଙ୍କର ମାନେ 1.5 ଫୁଟ ବାଇ 1.5 ଫୁଟ ଏବଂ ଭିତରକୁ ବି 1.5 ଫୁଟ ଥିଲା। ଏବଂ ସେଇ ଭିତରେ ଖତ, ବିଭିନ୍ନ ପ୍ରକାର ସାର ଫାର ପ୍ରୟୋଗ କରିକି ତାକୁ ପାଣି ଫାଣି ଦେଇ ରଖିଦେଇଥିଲି। 7 ଦିନ ପରେ ତାକୁ ଆଉ ଥରେ ରୋପଣ କଲି ମୁଁ।
ନିଶ୍ଚିତ ଭାବରେ ଆପଣଙ୍କ ଫାର୍ମଟିକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିଛନ୍ତି, ଯାହାଫଳରେ ଗୋଟେ ବର୍ଷ ଭିତରେ ଇଏ ଆପଣଙ୍କୁ ଭଲ ଫଳ ଦେଇଛି।
ଆଜ୍ଞା।
ୟା ପରେ କେମିତି ମେଣ୍ଟେନ୍ କରିବା ପାଇଁ ପଡ଼ିବ?
ୟାକୁ କାଟିଂ ହେବ ୟା ପରେ। ଗଛ ଗ୍ରୋଥ ହେବନି, କାଟିଂ ହେବ। ତାପରେ ନେକ୍ସଟ 4ରୁ 5ଟା ଯେଉଁ ଶାଖା ବାହାରିବ, ସେଇଆକୁ ଟ୍ରିଟମେଣ୍ଟ ଚାଲିବ। ଏଇ ଯେମିତି ଗଛ ଟ୍ରିଟମେଣ୍ଟ ହେଲା, ସେଇଟା ବି ସେଇ ଟାଇପ୍ର ଟ୍ରିଟମେଣ୍ଟ ଚାଲିବ। ତ ସେ ପୋଜିସନକୁ ସାର୍ ତ ପହଞ୍ଚିନି।
କାଟିବାର ସମୟଟା କେଉଁ ସମୟ?
ସେଟା ସାର୍ ଫେବୃଆରୀ କହିଛନ୍ତି। ଫେବୃଆରୀ ଲାଷ୍ଟ, ମାନେ ଯେତେବେଳେ ଆମ ଫଳ ସବୁ ସରିଯିବ, ସେତେବେଳେ ହିଁ କାଟାଯିବ, ତାର ଆଗରୁ ନୁହେଁ।
ଆଚ୍ଛା, ଆପଣଙ୍କ କହିବା କଥା ହିସାବରେ ୟାକୁ ଲଗେଇବାର ସଠିକ୍ ସମୟ ଯେଉଁ ସମୟରେ ଆପଣ ଲଗେଇଥିଲେ, ସେ ହେଉଛି ଫେବୃଆରୀ ମାସ।
ଫେବୃଆରୀ ଏବଂ ମାର୍ଚ୍ଚ ଭିତରେ ହିଁ ଲଗେଇତେ ହେବ।
ମାନେ ଖରାଦିନ ଆରମ୍ଭ ହେବା ପୂର୍ବରୁ।
ପୂର୍ବରୁ ସାର୍।
ଫୁଲ କେବେ ଆସୁଛି ଇଏ?
ଫୁଲ ଆପଣଙ୍କର ଆସୁଛି ସେପ୍ଟେମ୍ବର, ଅଗଷ୍ଟ, ହଁ, ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଯାଉଛି।
ସେପ୍ଟେମ୍ବର ମାସରେ ଫୁଲ ଆସୁଛି। ଫଳ ବର୍ତ୍ତମାନ ଡିସେମ୍ବର ମାସରେ ଏଇ ଷ୍ଟେଜରେ ଆମେ ଦେଖୁଛୁ।
ଆଜ୍ଞା।
ବିକ୍ରି ବେଳକୁ କେତେ ସମୟ ଲାଗିବ?
ବିକ୍ରି ସାର୍, ଏ କାଶ୍ମୀରୀ ଆପେଲଟା ଫେବୃଆରୀକୁ ସାର୍ ହାରଭେଷ୍ଟ ହେବ ଜଣାଯାଉଛି। ଏ ଛୋଟ, ବହୁତ ଛୋଟ, ମାନେ 10 ଗ୍ରାମ, 5 ଗ୍ରାମ ହେବ। ଇଏ ଗ୍ରାମ 70 ଗ୍ରାମରୁ 100 ଗ୍ରାମ, 110 ଗ୍ରାମ ତ କହିଛନ୍ତି ଯେ ହେବ ବୋଲି। ତ ସେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା, ଫେବୃଆରୀ ମାସ ପର୍ଯ୍ୟନ୍ତ, ସେତେ ପର୍ଯ୍ୟନ୍ତ ଆମର ରଖତେ ହେବ ସବୁ ଟ୍ରିଟମେଣ୍ଟ କରିକି।
ବର୍ତ୍ତମାନ କିଛି ବିକ୍ରି ବଟା କଲେଣି କି ନାହିଁ?
ବିକ୍ରି ପଟା ସାର୍, କାଲି ଗ୍ରୀନ୍ ଆପେଲ ବେଡ଼ଟା ଯେଟା ଦେଖାଉଥିଲି, ସେଇଟା ହେଇଯାଇଥିଲା। ତେଣୁ ସେଇଟା ହଁ, ମାନେ 70 କେଜି କାନ୍ତର କାଲି ବିକିଥିଲି।
ଆଚ୍ଛା, କେଉଁ ରେଟ୍ ଯାଉଛି? କାହିଁକି ନା ବର୍ତ୍ତମାନ ଚାଷ ଧରନ୍ତୁ ସମସ୍ତେ କରିଦେବେ, କିନ୍ତୁ ମାନେ ଯେଉଁ ମାର୍କେଟିଂଟା ସବୁଠୁ ବଡ଼ ଜିନିଷଟେ। ଧରନ୍ତୁ ଆପଣ ମାର୍କେଟକୁ ନେଉଛନ୍ତି, ଏ କୋଳି ବିକ୍ରି ହେଉଛି କି ନାହିଁ ବା ତାର ଡିମାଣ୍ଡ କେମିତି ରହିଛି, ରେଟ୍ କେମିତି ରହିଛି?
ଡିମାଣ୍ଡ ସାର୍, କାଲି ତ ଓପନିଂ କରିଥିଲି, ସେ 50 ଟଙ୍କା ରେଟ୍ରେ, ଆମର ଏଠି 60 ଚାଲୁଛି, ମୁଁ ଏଠି 50 ଟଙ୍କା ରେଟ୍ରେ ଦିଅ କହିଲି, 50 ଟଙ୍କା ଗ୍ରୀନ୍ଟା 50 ଟଙ୍କା ଲେଖା ପଡ଼ିଗଲା। ଆଉ ରେଡ଼୍ କୁଡ଼ିଆ କିଛି କିଛି ହେଇଥିଲା, ଯେଟାକି ବୋଲ ସୁନ୍ଦରୀଟେ ସାର୍ ହେଇଯାଇଛି।
ହଁ ହଁ
ହାଲକା ହାଲକା ହେଇଛି। ସେୟାକୁ କିଛି 5 କେଜି 6 କେଜି ତୋଳିଥିଲି, ସେଟା 70 ଟଙ୍କା ରେଟ୍ରେ ଯାଇଛି ଆମର ଏଠି।
ଆଚ୍ଛା, ବଲ୍ ସୁନ୍ଦରୀଟା।
ବୋଲ ସୁନ୍ଦରୀଟା ଆଉ ଥରେ ହିଁ କରିଛି।
ଯୋଉ କାଶ୍ମୀରୀ ସୁନ୍ଦରୀଟା, ସେଇଟା ବିକ୍ରି କଲେଣି?
ଏଇଟା ନା ସାର୍, ଏଇଟା ହେଇନି। ଏଇଟା ସାର୍ ଫେବୃଆରୀକୁ ଇଏ ଦେବ ଇଏ।
ଆଚ୍ଛା ଆଚ୍ଛା ଭାବୁଛନ୍ତି କେତେ କ'ଣ ରେଟ୍ରେ ଇଏ ବିକ୍ରି ହେବ?
ମାନେ ବହୁତ ଛୋଟ ଛୋଟ ହେଇଛି ସାର୍। ଇଏ ବି ସାର୍ ସେଇ ଟାଇପ୍ର, ସେଇ 60-70 ଏ ଭିତରେ ରହିବ ଆଉ କି। ତାଠୁ ପାରିବନି ଆଉ, ଗାଁ ଗହଳିରେ କେତେ
ନିଶ୍ଚିତ। ଆପଣଙ୍କ ହିସାବରେ ୟାକୁ ଯଦି ଜଣେ ଚାଷୀ ଭାଇ ସର୍ବନିମ୍ନ କେତେରେ ବିକ୍ରି କଲେ ଦୁଇ ପଇସା ଲାଭ କରିପାରିବେ? ସର୍ବନିମ୍ନ ୟାର ମୂଲ୍ୟ କେତେ ରହିବା ଦରକାର ଖର୍ଚ୍ଚ ହିସାବରେ? କାହିଁକିନା ଆପଣ ଜଣେ ଚାଷୀ, ଖର୍ଚ୍ଚ କରିଛନ୍ତି। ସର୍ବନିମ୍ନ କେତେ ଟଙ୍କା ରହିଲେ ଆପଣ ମାନେ ଚାଷୀମାନେ ଦୁଇ ପଇସା ପାଇପାରିବେ ବୋଲି ଭାବୁଛନ୍ତି?
ସର୍ବନିମ୍ନ ସାର୍ ସେଇ ମାନେ ଯଦି ପାଇକାରୀ ଦିଏ, ସେଇ 30-40 ଭିତରେ ନିହାତି ରହିବା ଦରକାର କରୁଛି।
ପାଇକାରୀରେ ଧରନ୍ତୁ ବେପାରୀ ଆସିକି ନେଲେ।
ପାଇକାରୀ ରେଟ୍ରେ। ବେପାରୀ ଆସିକି ନେବେ, ଆମେ ଯାଇକି ନିଜେ ବିକୁଛି, ସେମାନେ ବି ଦୁଇ ପଇସା ନେବେ।
ଇଏ ଯୋଉ ବିକ୍ରି କରୁଛନ୍ତି ଆପଣ, ଇଏ ନିଜେ ଆସିକି ଆପଣ ମାନେ ନିଜେ ନେଇକିରି?
ହଁ, ନିଜେ। ସାନ ଭାଇଟା ଥିଲା, ସେଇ ଯାଇକି ବସେଇଥିଲା, ଅଳ୍ପ ମାଲ ହେଇଥିଲା ତ।
ଆଚ୍ଛା ଆଚ୍ଛା ଯେତେବେଳେ ଅଧିକ ମାତ୍ରାରେ ପ୍ରଡକ୍ସନ୍ ଆପଣଙ୍କର ହେବ, ସେତେବେଳେ ଜିନିଷ କୋଉଠିକି ପଠେଇବାର କିଛି ପ୍ଲାନ୍ ଅଛି ନା କେମିତି କ'ଣ?
ପ୍ଲାନ୍ ସାର୍, ବାରିପଦା ସେଇ ଗଦିବାଲାକୁ ବି ଖବର ଦେଇଥିଲି, ସେ ମଙ୍ଗଳବାର ଦିନ ଆସିବେ ତ ଦେଖି ଦୁଖାକି ଯିବେ ସେମାନେ କହିଛନ୍ତି। ତାପରେ ଯଦି ହେବ ଏତେ ମାଲ ଏକାଥରେ ବାହାରିବ ମାନେ ସାର୍ କିଆଡ଼େ ଦେବା କି କରିବା ବି ଚିନ୍ତା ରହୁଛି, ତଥାପି ସଲ୍ଭ ହେଇଯିବ ମୁଁ ଭାବୁଛି। ବାରିପଦା ଆମର ଗୋଟେ ପାଖ ଟାଉନ୍ ଅଛି, ତେଣୁ ଆମେ ସେଠି ଡିଲିଂ କରିବା ସେଠି ଆଉ କି।
ସହରଠୁ ପାଖାପାଖି ଇଏ 35-40 କିଲୋମିଟର ଦୂର। ଏଇଠି ଆପଣ ପୁରା ସମ୍ପୂର୍ଣ୍ଣ ଗାଁ ଏରିଆରେ ରହିକି ଏସବୁ ଚାଷ ବାବଦରେ ଗୋଟେ ସୁନ୍ଦର ଜିନିଷଟେ କରିଛନ୍ତି। ଏ ଯେଉଁ ନୂଆ ଚାଷ ବାବଦରେ ଆପଣ ଜାଣିଲେ କେଉଁଠୁ, ବା ଏଇ ଚାଷ ବ୍ୟତୀତ ଆପଣ ଅନ୍ୟାନ୍ୟ କ'ଣ କରୁଛନ୍ତି?
ମୁଁ ତ ଆମର ଟ୍ରାକ୍ଟର ଅଛି, ଟ୍ରାକ୍ଟରରେ ଆମେ ଏପଟ ସେପଟ କରେ, ବିଭିନ୍ନ ପ୍ରକାର ଚାଷବାସ ଜମି ଅଛି ବାପା ମାନଙ୍କର, ତେଣୁ ସେଇଆଡ଼େ ଯାହା କରୁଛେ। ତାପରେ ଏ ଜମି ସବୁ ଫାଙ୍କା ପଡ଼ିଥିଲା। ତାପରେ ମୋବାଇଲରେ ତମେ ୟୁଟ୍ୟୁବରେ ଆମେ ଦେଖିଛି ଆପଣଙ୍କର ଇ ଫାର୍ମିଂରୁ ମୁଁ ପ୍ରଥମ ଷ୍ଟାର୍ଟ କରିଥିଲି ଛତୁ ଫାର୍ମ। ଛତୁ ଫାର୍ମ ଆମର ଯୁବକ ସମାଜକୁ ଦେଖେଇଥିଲି ଏବଂ ସକ୍ସେସ୍ ବି ହେଇଛି। ଆଉ ସେଠି ମହାସଂଘରେ ବର୍ତ୍ତମାନ ଅଛି, ଛତୁ ମହାସଂଘରେ। ତାପରେ ନେକ୍ସଟ ଆପଣଙ୍କର ଭିଜୁଆଲ ଦେଖିଛି, ୟୁଟ୍ୟୁବରୁ ହିଁ ସବୁ ମୁଁ ଦେଖିଛି। ଏଇ ଆପେଲ ବାରଟା ବି ୟୁଟ୍ୟୁବରୁ ଦେଖିଲି। ଏବଂ ମୋର ଜଣେ ସହକର୍ମୀ ଅଛନ୍ତି, ଯେଉଁଟାକି ମାଷ୍ଟର, ଏଠି ହାଫ୍ କିଲୋମିଟର 1 କିଲୋମିଟର ହେବ ବେଙ୍ଗଲ ବର୍ଡ଼ର, ଜଣେ ଟିଚର ଅଛନ୍ତି। ସିଏ ଉତ୍ସାହିତ କଲେ ଯେ ଆପେଲ ବେରଟାକୁ ଆମେ ଆଣିବା, ବାଂଲାଦେଶ ପାଖରୁ ଆମେ ଆଣିବା, ନଦିଆରୁ ଆଣିଥିଲି। ସେ ଉତ୍ସାହିତ କଲେ, କିନ୍ତୁ ୟୁଟ୍ୟୁବରୁ ଆପଣଙ୍କର ଇ ଫାର୍ମିଂରୁ ମୁଁ ଦେଖିକିରି ଜିନିଷଟାକୁ ମାନେ ମଡ଼ିଫାଏ, ମୁଁ ଏଇ ପ୍ଲାନ୍ରେ କଲେ କେମିତି ହେବ। ସିଏ ଏବଂ ପ୍ରତାପ ତୁଙ୍ଗ, ସେମାନେ ଦୁଇ ଜଣ ମୋତେ ବହୁତ ଉତ୍ସାହିତ କରିଥିଲେ।
ତେବେ ଆମର ଦର୍ଶକମାନଙ୍କର ବହୁତ ପ୍ରଶ୍ନ ଥାଏ ଯେ ବା ଏ ଯେଉଁ ଗଣମାଧ୍ୟମରେ ଦେଖାଉଛନ୍ତି ଯେ ଏଇଟା ସେଉ ଚାଷ ବା ଏପୁଲ ଚାଷ ବୋଲି କହୁଛନ୍ତି, ଏଇଟାର ପ୍ରକୃତ ନାଁ କ'ଣ? ଏଇ ଯେଉଁ କୋଳି ଆମେ ଦେଖୁଛୁ, ଏହାର ପ୍ରକୃତ ନାଁ କ'ଣ?
ଏଟା କହୁଛନ୍ତି ସିନା କିନ୍ତୁ ସେଓ ଆପଲ୍, କିନ୍ତୁ ସେଓ ଭଳିଆ ଦେଖତେ। ଇଏ କିନ୍ତୁ କାଶ୍ମୀରର ଥାଇଲାଣ୍ଡ ବରକୋଳିଟା ଆଜ୍ଞା। ସେ ଥାଇଲାଣ୍ଡର ବରକୋଳିଟାକୁ ସେଟା ମିକ୍ସିଂ କରିକି ବିଭିନ୍ନ ପ୍ରକାର ମାନେ ଜାତୀୟ ଶଙ୍କର ଜାତୀୟ ଇଏ ଜାତୀୟ କରିକିରି ତାକୁ କାଶ୍ମୀର ଆପେଲ ବେର, ବୋଲ ସୁନ୍ଦରୀ, ଗ୍ରୀନ୍ ଆପେଲ ବେର, ଚାରି ପାଞ୍ଚଟା ଭେରାଇଟିରେ ଇଏ ଆସୁଛି। କିନ୍ତୁ ସେ ଭଳିଆ ଦେଖତେ ବୋଲି ଏପଲ କହୁଛନ୍ତି, କିନ୍ତୁ ଏପଲ ନୁହେଁ ପ୍ରକୃତରେ ଇଏ।
ଏବେ ଏଇ ଯେଉଁ ଏପୁଲ ବେର ଗଛ ରହିଛି, ଇଏ ତ ବଡ଼ ହେବା ପାଇଁ ନିଶ୍ଚିତ ଭାବରେ ପାଖାପାଖି 7-8 ମାସ ବା ବର୍ଷ ଗୋଟେ ଲାଗୁଛି। ସେଇ ଭିତରେ ଆମେ ୟା ଭିତରେ କିଛି ଅନ୍ତଚାଷ ବା ଇଣ୍ଟରକ୍ରପ୍ କରିପାରିବା କି?
ହଁ, ନିଶ୍ଚିତ ଭାବେ ସାର୍ କରିହେବ। ଅନ୍ତଚାଷ ହିସାବରେ ଆମେ ଯେଉଁ ଆଡ଼ି ଫାଡ଼ି ବିଭିନ୍ନ ପ୍ରକାର ରହୁଛି, ଆଡ଼ି ମଝିରେ ଯଦି ଆମେ ଏମିତି ଛୋଟ ଛୋଟ ମାନେ ଯେଉଁ ବଡ଼ ଗଛ ନାହିଁ, ଯେଉଁଟାକି ଶଙ୍କର ଜାତୀୟ ସବୁ
ଯେଉଁ ଅମୃତଭଣ୍ଡା ଗଛ।
ଅମୃତଭଣ୍ଡା, ଇଏ ହେଉଛି ରେଡ୍ ଲେଡି।
ରେଡ୍ ଲେଡି କରିଛନ୍ତି।
ଥାଇଲାଣ୍ଡ ରେଡ୍ ଲେଡି, ଇଏ ବି ଥାଇଲାଣ୍ଡ ରେଡ୍ ଲେଡି। ମାନେ କିସମଟା ହେଲା ଭିନ୍ନ, ଇଏ ହେଲା ଗୋଲ କିସମଟା, ଇଏ ହେଉଛି ଲମ୍ବା କିସମ।
ମାନେ ମୋଟାମୋଟି ଯଦି ଦେଖିବା ଯେ କୋଳି ଗଛକୁ ଯେଉଁ ସାର ଖତ ଦିଆଯାଉଛି, ସେ ସାର ଖତ ଇଏ ଖାଇକି ମଧ୍ୟ ଇଏ ତା ସାଙ୍ଗରେ ବଡ଼ ହେଇପାରିବ ଏବଂ ଭଲ ଫଳ ମଧ୍ୟ ଦେବ।
ହୃଷ୍ଟପୁଷ୍ଟ ହେବ। ଆପେ ଆପେ। ଫଳ ମଧ୍ୟ ଦେଉଛି ବି ସାର୍।
ଗୋଟେ ସୁନ୍ଦର ଜିନିଷଟେ କରିଛନ୍ତି ଏବଂ ଯେଉଁ ଜାଗାରେ ଆପଣ କହୁଥିଲେ କି ବୁବେଇ କରିଥିଲେ, ମାନେ ଯେଉଁଟା ସବାଇ ଘାସ, ତାକୁ ଆପଣ କରିଥିଲେ, ସେଇଟା ସକ୍ସେସ୍ ହେଲା ନାହିଁ।
ସବାଇ ଘାସ, ନା।
କିନ୍ତୁ ଯେଉଁ ଏପୁଲ ବେର କଲେ, ସିଏ ସକ୍ସେସ୍ ହେଲା। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେ କେବଳ ମାଟି ନୁହେଁ, ଆପଣଙ୍କର ପରିଶ୍ରମ ମଧ୍ୟ ଏଠି ଭଲ ଭାବରେ ଦେଖାଯାଉଛି ଯେ କେଉଁ ଭଳି ଭାବରେ ପରିଶ୍ରମ କରି ଗୋଟେ ବର୍ଷ ଭିତରେ ଆପଣ ଫଳ ଫଳେଇଛନ୍ତି। ତେବେ ସୁନ୍ଦର ଜିନିଷଟେ କରିଛନ୍ତି। ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ଟିମ୍ ତରଫରୁ ବହୁତ ବହୁତ ଶୁଭକାମନା ରହିବ। ଆପଣ ଏ କାମରେ ବହୁତ ଆଗକୁ ଯାଆନ୍ତୁ ଏବଂ ମାର୍କେଟିଂର ସମସ୍ୟା ଯଦି ନ ହୁଏ, ୟାକୁ ଆପଣ ଆଉ ଟିକେ ଚାଷ ବଢ଼ାନ୍ତୁ।
ଆଜ୍ଞା।
ଆପଣ ବହୁତ ସମୟ ଦେଲେ ଆମ ଦର୍ଶକମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣମାନଙ୍କୁ ଏପୁଲ ବେର୍ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।